ଫାଇନାଲି ସାଙ୍ଗମାନେ, ଗାର୍ଡେନ ଆସିକି ଆକ୍ସିଡେଣ୍ଟ ହେଇଯାଇଛି। କେତେ ସୁନ୍ଦର ହେଇଛି, କେତେ ଲୋକ ୟାର, ପୁରା ଫୁଲର କରା। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିଗଲୁ ଜଙ୍ଗଲ ଭିତରକୁ। କେତେ ବଡ଼ ବଡ଼ ଗଛ ଗୁଡ଼ା ସାଙ୍ଗମାନେ ଦେଖନ୍ତୁ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ସାଙ୍ଗମାନେ, ଆଜି ଆମେ ଦୁଇ ଜଣ ବାହାରିବାକୁ ଯାଇଛୁ କୁଆଡ଼େ ବୁଲିବାକୁ ପାଇଁ। ଦୁଇ ଜଣ ସକାଳୁ ସକାଳୁ ଆମ ଦୁଇ ଜଣ ଝଗଡ଼ା ହେଇଗଲା। ଆଉ ବର୍ତ୍ତମାନ ଫାଇନାଲି ଆମେ ଦୁଇ ଜଣ ବୁଲିବାକୁ ଯାଉଛୁ। ସେଥିପାଇଁ ସକାଳୁ ରୁମ୍ରେ ବ୍ଲଗ୍ କରାହେଇନି, ଆମେ ଆସି ବାହାରେ ବ୍ଲଗ୍ କରୁଛୁ ମାର୍କେଟର। ଦେଖନ୍ତୁ, ଆମେ ଆସି ମାର୍କେଟ ଆସିଗଲୁଣି ସାଙ୍ଗମାନେ। ଫାଇନାଲି ଆମେ ରିକ୍ସାରେ ବସାଇଲୁଣି, ଦେଖିପାରୁଥିବେ। ବର୍ତ୍ତମାନ ରିକ୍ସା ଯାଉଛି ସେକେଣ୍ଡ ଷ୍ଟେଜ୍ ବସ୍ ଷ୍ଟାଣ୍ଡକୁ। ଚାଲ, ବସ୍ ଷ୍ଟାଣ୍ଡ ଯିବା। ଫାଇନାଲି ସାଙ୍ଗମାନେ, ଆମେ ଆସି ବସ୍ରେ ବସାଇଲୁଣି। ବର୍ତ୍ତମାନ ବସ୍ ଠିଆ ହେଇଛି, ଛାଡ଼ି ନାହିଁ। ଏ ବସ୍ଟା ଆମେ ଯିବୁ।
କୋଉଠିକି ଯିବ?
ମେଜେଷ୍ଟିକ୍। ଚାଲ, ବର୍ତ୍ତମାନ ମେଜେଷ୍ଟିକ୍ ଯିବା।
All this time I've been
finally ଆମେ ସାଙ୍ଗମାନେ ପହଞ୍ଚିଯାଇଛୁ ଆସିକି ମେଜେଷ୍ଟିରେ, ମେଜେଷ୍ଟିକ୍ ବସ୍ ଷ୍ଟପ୍ରେ। ଆଉ ଧନ ଆମର ଏଠି ଆଗେ ଆଗେ ଚାଲିଛନ୍ତି, ମୁଁ ତା ପଛ ପଛ ଚାଲିଛି। ବର୍ତ୍ତମାନ ପାଇଁ ଗୋଟେ ବସ୍ ଷ୍ଟପ୍, ଗୋଟେ ବସ୍, ଅଲଗା ବସ୍ ଧରିବାକୁ ପଡ଼ିବ ତା ଫୋନ୍। ଫାଇନାଲି ସାଙ୍ଗମାନେ, ଆମେ ବସ୍ରୁ ଓହ୍ଲେଇ ସାରିଛୁ। ବର୍ତ୍ତମାନ ପାଇଁ ଆମେ ଆସିଯାଇଛୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା ଦେଖନ୍ତୁ। ଏପଟ ହେଉଛି ମେଟ୍ରୋ। ଆମେ ଆସିଛୁ ବସ୍ରେ ଆଉ ଧନ ଆମର ଚାଲିଛି ଆଗେ ଆଗେ। ଆମେ ଆସିଛୁ ବୁଲିବାକୁ। ସେ ଜାଗା ଆପଣ ଦେଖୁଛୁ, ମସ୍ତ ଜାଗା ଗୋଟେ। ଏଠି ବେଙ୍ଗଲୁରୁର ସବୁଠୁ ବଡ଼ ପାର୍କ ଏଇଟା କୁହାଯିବ, ଲାଲବାଗ ପାର୍କ। ଏଇ ଧନ ଯେମିତି ଚାଲିଛି ତାଙ୍କ ଗାଁ ଜାଣିନେଲା, ଏଇଟା ଆମ ଗାଁ ବୋଲି। ଦେଖନ୍ତୁ ଏପଟେ ରାସ୍ତା, କେତେ ସୁନ୍ଦର ରାସ୍ତା ଅଛି, କେତେ ବଡ଼ ରାସ୍ତା। କୋଉଟା ଛିଡ଼ା ଛିଡ଼ା।
ସାଇଜ।
ଏତେ ଡେଙ୍ଗା ଲୋକ ହେଇଯାଇଛି ନା ରାସ୍ତା। ସେପଟେ ରୋଡ ଡବଲ ରୋଡ ହେଇଛି, ଏପଟରେ ଗଛ ଲଗା ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ, ମସ୍ତ ଦେଖାଯାଉଛି। ଓଇ।
ଲାଲବାଗ ଚାରିପଟେ।
ର ର ର ର ର ର ର। ଓଇ, ପଳେଇଲା ପଳେଇଲା।
ଲାଲବାଗ।
ପାର୍କ ଭିତରେ ଆମେ ଯାଇପାରୁନୁ, ପାର୍କ ପାଖାପାଖି ଚାରିପଟେ ବୁଲୁଛୁ, ତା ଗେଟ୍ ଆମକୁ ମିଳୁନାହିଁ।
ଗେଟ୍ ମିଳୁଛି, ଏମାନେ ଦିଟା ଗେଟ୍ ଅଛି ଏପଟ।
ଦିଟା ଗେଟ୍। ଆଉ ଆମ ଝିଅ ଆଉ ତା ବର ଆସିଛନ୍ତି, ସେଇଠି ଆମେ ତାଙ୍କୁ ଦେଖା କରି ଯିମୁ। ଏଠି ଲେଖା ହେଇ ଦେଖ, ଲାଲବାଗ ବଟାନିକାଲ ଗାର୍ଡେନ। ଆଉ ତାଙ୍କ କତିକି ଯାଇକି ଆମେ ଭିତରକୁ ଯିବୁ। ସେଥିପାଇଁ ଆମ ପ୍ରଥମ ଗେଟ୍ ଯେଉଁ ଥିଲା ସେଇଟା ପାସ୍ କରିକି ଆସି ସେକେଣ୍ଡ ଗେଟ୍ରେ ଆମେ ଦେଖା କରିବୁ, ଦେଖା କରି ଯିବୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଏବେ ସବୁ ଭଗବାନଙ୍କର ମୂର୍ତ୍ତି ଅଛି, ନାଗ ନାଗୁଣୀ ସବୁ ଅଛନ୍ତି। ଭଗବାନ ପୂଜା କରାହେଇଛି, ନାଗ ନାଗୁଣୀ ସବୁ ଅଛନ୍ତି। ନାଗ ପଞ୍ଚ ସପ୍ତ ସପ୍ତ ନାଗ ଏଟା, ସପ୍ତ ନାଗ। ପଳିଆ ପଳିଆ ଭାଇ, ସାପ ଫାପ ଥିବ, ଡର ମାଡ଼ି ପଳିଆ। ଦେଖ ଦେଖ, ଗୋଟେ ଗାଡ଼ି ଯାଉ ଦେଖ।
ଏଠି ସବୁ ଠାକୁରଙ୍କର।
ଓ, ଗାଡ଼ିର କି ସାଉଣ୍ଡ ରେ ବାବା! ଫାଇନାଲି ଆମେ ପହଞ୍ଚିଗଲୁଣି ଗେଟ୍ ପାଖାପାଖି। ଆଉ ଆମ ଝିଅ ତା ବର ସେଇଠି ଠିଆ ହେଇଛନ୍ତି, ଦୁଇ ଜଣ ଆମ ମିଳିଯାଇଛନ୍ତି। ଆଉ ବର୍ତ୍ତମାନ ଆମେ ଭିତରକୁ ଯିବୁ ଗେଟ୍ କରି। ଆଏ, କ'ଣ ଖାଉଛ ଆଏ? ଇସ୍, ଏତେ କାଇଁ ଖାଉଛୁ? ଆହୁରି ମୋଟା ହେଇଯିବ ଖାଇଲେ। ଫାଇନାଲି ସାଙ୍ଗମାନେ, ଆମେ ଭିତରେ ପଶି ଯାଇଛୁ ଲାଲବାଗ ପାର୍କ ଗାର୍ଡେନ ଭିତରେ। ଟିକେଟ୍ କାଉଣ୍ଟର ଆସିକି ଆମେ ବର୍ତ୍ତମାନ ଏଣ୍ଟ୍ରି ନେଲୁ। ଆଉ ବର୍ତ୍ତମାନ ଲୋକ ଦେଖନ୍ତୁ ଭାଇ କେମିତି। ଆମେ ଦୁଇ ଜଣ ଆଉ ଆମର ଝିଅ ଆଗେ ଆଗେ ଚାଲିଛନ୍ତି। ଭାଇ ସାହେବ, ପବ୍ଲିକ ମାନେ ପ୍ରବଳ। ଆଜି ରବିବାର ଛୁଟି ଅଛି, ସେଥିପାଇଁ ପ୍ରବଳ ପବ୍ଲିକ। ଆଜି ଗୋଟେ କ'ଣଟେ ହେଉଛି ଗୋଟେ। ସାଙ୍ଗମାନେ, ଗଛ ଗୋଟେ ମୂଷା ଅଛି, ଧରତେ ଆସନ୍ତି। ଓ, ସାପ ମୂଷାକୁ ଗୋଡଉଛି। ଦେଖିବ ସାଙ୍ଗମାନେ, ସାପଟା ଦେଖାଉଛି ଆପଣଙ୍କୁ। ଏଇ ଦେଖ।
তখন থেকে ওইটা এদিকে এদিকে হইতেছে।
ଗଛୁଆ ସେ ଗୋଟେ, ତା ପାଇଁ ଗୋଟେ ଲୋକ ଆସେ ତାକୁ ଧରିବା ପାଇଁ।
ଫେର ନିଚୁଆ ଲୋକଟେ।
ସେ ଗୋଟେ ଷ୍ଟାଇଲ, ଗୋଟେ ପ୍ରଫେସନାଲ ଲୋକ। କ'ଣ ତୋତେ କ'ଣ ଲାଗୁଛି ଆସିକି ଏଠି?
ମତେ ଏକଦମ ବକବାସ ଲାଗୁଛି।
ଆଉ ଗୋଟେ ସାଙ୍ଗମାନେ, ଏଇଠି ଟିକେଟ୍ ଅଛି 100 ଟଙ୍କା। ଆମେ ଚାରି ଜଣ 400 ଟଙ୍କା ଦେଇକି, 100 ଟଙ୍କା ଟିକେଟ୍ ଦେଇକି। ଦେଖନ୍ତୁ ଏଇଠି କ'ଣ ଅଛି। ଏଠି ଗଛ ପତ୍ର ଆଉ କିଛି ନାହିଁ।
କିଛି ନାହିଁ।
ଗୋଟେ ଗାର୍ଡେନ ପାର୍କ କହୁଛନ୍ତି। ଆମ୍ବୁଲାନ୍ସ ଅଛି, ମେଡିକାଲ ସୁବିଧା ଅଛି।
ଖାଇବ କିଛି? ଆଇସ୍କ୍ରିମ, ସିଙ୍ଗଡ଼ା ଫିଙ୍ଗଡ଼ା ଖାଇନା ଆଇସ୍କ୍ରିମ।
ବାବୁ ଏଠି ଆଇଛି, ଫେମସ କଣ ସିଏ ଜାଣିଛି ନା ତମେ ଜାଣିଛ?
ହଁ।
ମତେ ଲାଗିଲା ଫ୍ରି। ସେ ଆଣି ଭିତରେ କହିଲା, ହାଏ ହ୍ୟାଲୋ ମ୍ୟାମ୍।
ହଁ।
କହିକି ତାପରେ ଚକୋଲେଟ ଆଉ ସବୁ ଦେଇଗଲା, ହେଲା ତୁମର 100 ନା କେତେ ଟଙ୍କା ଏଇଆ ଦିଅ।
ଭଲ ଚୁନା ମାରୁଛନ୍ତି ଏଠି। ଆଉ ସାଙ୍ଗମାନେ ଦେଖନ୍ତୁ, ଗୋଟେ ସିମେଣ୍ଟରେ ବନା ହେଇଛି ପୁରା ବାଉଁଶ ଭଳିଆ। ଏଟା ଦେଖାଯାଉଛି ବାଉଁଶ, ବାଉଁଶ ନୁହେଁ, ଏଟା ଲୁହା, ପୁରା ଲୁହାରେ ବନା ହେଇଛି, ବାଉଁଶ ଟାଇପର ପୁରା। ଦେଖନ୍ତୁ, ତାର ଗେଟ୍ ବି ବନା ହେଇଛି। ବର୍ତ୍ତମାନ ସାଙ୍ଗମାନେ ଆମେ ଗୋଟେ ଭଲ ଜାଗାକୁ ଯାଉଛୁ, ଦେଖନ୍ତୁ ଆପଣମାନଙ୍କୁ। ଏଠି ସବୁ ଚାଷର ତାର କୀର୍ତ୍ତି ବର୍ତ୍ତମାନ ସବୁ ତିଆରି ହେଇଛି। ବାଉଁଶ ଘର, ଚାଳ ଛପର ଘର ବନା ହେଇଛି, ଦେଖନ୍ତୁ, ବାଉଁଶ ବତା ଘର।
ମତେ ଏଠି ଲଙ୍ଗଳ।
ଏଟା କଣ କହନ୍ତି କି? ଆଁ?
ଲଙ୍ଗଳ।
ଲଙ୍ଗଳ ଧରି ଠିଆ ହେଇଛନ୍ତି ଏଠି, ମାନେ ହଳ କରିବା ପାଇଁ। ଏଠି ସବୁ ଛୋଟ ଛୋଟ ସବୁ ଘର ବନା ହେଇଛି।
ଯୋଉ
ଏଇ ବଡରା ପତ୍ର ଘର କରାହେଇଛି, ମାଟି ଘର କରି ବଡରା ପତ୍ର ଘର କରାହେଇଛି। ଆଉ ମାନେ ଚାଷୀମାନେ କେମିତି ରୁହନ୍ତି ତାର ପୁରା ରିଏଲିଟି ପୁରା ଦେଖେଇଛି।
ଅରଟ।
ଏଠି ହଉଛି ଅରଟ ନୁହେଁ, ଏଟା ଶଗଡ଼ ଗାଡି ତା ଚକ। ଆଉ ଏଠି ଚୁଲି ଗୋଟେ ଥିଲା, ବନ୍ଦ କରାହେଇଛି। ଏ ଦେଖନ୍ତୁ, କୁକୁଡ଼ା ରହିଛି ଗୋଟେ, ଦେଖିପାରୁଥିବେ। ଏଠି ଶଗଡ଼ ଗାଡି ଅଛି, ଶଗଡ଼ ତା ଚକ। ଏଠି ସାଙ୍ଗମାନେ, ଏଠି ମେଣ୍ଢା ଅଛନ୍ତି ଆଉ ଗାଈ ତା ବାଛୁରୀ ଅଛନ୍ତି। ଏଠି ମେଣ୍ଢା ଅଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଠି ବଳଦ ପେଡିଆ ଯେମିତି ପେଶା ଯାଏ ତେଲ କରିବା ପାଇଁ ଏଠି କରାହେଇଛି।
ତମେ ଛେଳି ଦେଖେଇଲ।
ଛେଳି ନୁହେଁ, ଏଟା ମେଣ୍ଢା। ଏବେ ସବୁ ଟେକ୍ନିକାଲ ହେଇଗଲାଣି। ଇଏ ହଉଛି ଶଗଡ଼ ଗାଡି। ବର୍ତ୍ତମାନ ଟ୍ରାକ୍ଟର ହେଇଗଲାଣି, ଗାଡି ହେଇଗଲାଣି। ସାଙ୍ଗମାନେ ଦେଖ, ତାର କୂଅ।
ସେଟା କୂଅ ନବେ, କାଠର ଗୋଟେ ବନେଇ ଦେଇଛନ୍ତି।
ମାନେ ଡିଜାଇନ ବନା ହେଇଛି ଲୋକ ଦେଖିବା ପାଇଁ, ଏଟା କଣ ସତର ନା?
ନୂଆ ପା।
ଏଠି ଚାଷ ବି କରାହେଇଛି, ଦେଖନ୍ତୁ, ମକା ଚାଷ କରାହେଇଛି।
ମତେ ନା।
ଏଇଟା ହଉଛି କୂଅ, ଦେଖିପାରୁଥିବେ। ଆହୁରି ଆଗକୁ ଚାଲ ଯିବା, ଦେଖିବା। ଏଟା ଉପରେ ସବୁ କି ଫଳ ଉଡୁଛି ଦେଖନ୍ତୁ ନା। ହାଁ, ଏ କି ଫଳ? ମାନେ ଏମିତି ସବୁ ଫଳ ଉଡୁଛି କେମିତି? ବର୍ତ୍ତମାନ ଆମେ ଯିବା ପାହାଡ଼ ଉପରକୁ ଯିବା। ଦେଖନ୍ତୁ, ପାହାଡ଼ ଭଳିଆ ହେଇଛି, ମାନେ ପଥର ପୁରା। ଦେଖନ୍ତୁ, ଦେଖିକି ଆସିବୁ ପଡ଼ିବୁ।
ଭାଇ, ଆଗେ ଚାଲ, ସେଇ ଫୁଲ କତିକି ଯିବା।
କା ଫୁଲ କତି? ଆଗ ଫୁଲ କଣ କିଏ ନେଇଯାଉଛି? ପାହାଡ଼ ଉପରକୁ ଆସ, ଯିବା, ଦେଖିବା, ତାପରେ ଆସିକି ଯିବା। ସେଇପଟେ ଯିବା, ଆସୁନ। ଫାଇନାଲି ସାଙ୍ଗମାନେ, ଆମେ ଆସିଗଲୁ ପାହାଡ଼ ଉପରକୁ ପାଖାପାଖି। ଦେଖନ୍ତୁ ପାହାଡ଼, ପାହାଡ଼ ଉପରେ ମନ୍ଦିର ଅଛି। ଆମ ଉପରକୁ ଯିବା। ଏଠି ରିଲ୍ ବନେଇବା ପାଇଁ ଦି ଜଣ ପୁରା ବ୍ୟସ୍ତ ହେଇଗଲେଣି। ମୁଁ ଆଉ ଟିକେ ଭିଡ଼ିଓ କରିଦିଏ। ବର୍ତ୍ତମାନ ରିଲ୍ ବନାଯିବ। ବେଙ୍ଗ ଇସ୍। ଏଇ ବିଜୟ ମାଲ୍ୟା ଘର ବି ଦେଖାଯାଉଛି ଏଇଠି। ସାଙ୍ଗମାନେ, ଦେଖାଉଛି ଆପଣଙ୍କୁ ବିଜୟ ମାଲ୍ୟା ଘର, ବେଙ୍ଗଲୁରୁର ସବୁଠୁ ଧନୀ ମ୍ୟାନ୍। ସାଙ୍ଗମାନେ ଦେଖନ୍ତୁ, ତଳେ କେତେ ଆମେ ଉଞ୍ଚାକୁ ଆସିଗଲୁଣି। ଏଇଟା ପୁରା ତଳ। ଦିନ ସାରା ବୁଲିବୁ ଆଜି। ଫାଇନାଲି ସାଙ୍ଗମାନେ ଆସିଗଲୁ ଉପରକୁ। ଏଇଟା ହଉଛି ଉପର, ପୁରା ଉପର ଭିଉ ଏମିତି ଅଛି। ଏଠି ମନ୍ଦିର ଅଛି ଦେଖନ୍ତୁ। ଆଉ ଏଠି ପାଣିପୁରୀ, ଆଇସ୍କ୍ରିମ, ତା ସହିତ ସମୋସା ବିକ୍ରି ହେଉଛି। ତମର ହାତ ଠିଆ ହେଉଛି କଣ? ଆଉ ବିଜୟ ମାଲ୍ୟା ଘର ରୁମ୍ ଏଇଟା। ସାଙ୍ଗମାନେ, ଏଇଟା ହଉଛି ବିଜୟ ମାଲ୍ୟା ତା ଘର। ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଉପରେ ବୁଲି ସାରିଲେଣି, ବର୍ତ୍ତମାନ ତଳକୁ ଯିବୁ। ବର୍ତ୍ତମାନ ତଳକୁ ଯାଉଛୁ। ଦେଖନ୍ତୁ, ଏଠି କିଛି ଏଣ୍ଟ୍ରି କରୁନାହାନ୍ତି, ବୋଟଲ ପାଣି ବୋଟଲ ଖାଇବା, କିନ୍ତୁ ଭିତରେ ଖାଇବା ବିକ୍ରି ହେଉଛି। ଓ ମାଇ ଗଡ୍, ସାଙ୍ଗମାନେ, ପବ୍ଲିକ କେମିତି ଦେଖନ୍ତୁ, ଅଲଗା ପ୍ରକାର ପବ୍ଲିକ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଉପରୁ ଫାଇନାଲ ତଳକୁ ଆସିଗଲୁ। ଦେଖନ୍ତୁ, ଆଉ ତଳକୁ ଯିବୁ ଏବାଟେ। ଆଉ
ହୋଲି ପର୍ବ ଓଡିଶାରେ ବି ଏତେ।
ଯିଏ ପାରୁଛି ହାଇ କରିଦେଇ ପଳଉଛନ୍ତି।
50 ଟଙ୍କା।
ବର୍ତ୍ତମାନ ସାଙ୍ଗମାନେ, ଆମେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛୁ। ୟାର ଦାମ ହେଉଛି 20 ଟଙ୍କା ବାହାରେ। ବର୍ତ୍ତମାନ ପାର୍କ ଭିତରେ ୟାର ଦାମ ହେଉଛି 50 ଟଙ୍କା। ବର୍ତ୍ତମାନ ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ବର୍ତ୍ତମାନ ଯିବା ୟା ଭିତରକୁ। ବର୍ତ୍ତମାନ ପାଇଁ ୟା ଭିତରେ ଡ୍ରାଗନ୍ ଦେଖତେ ଯିବା। ପଶୁ ପକ୍ଷୀ, ଭାଲୁ କ'ଣ କ'ଣ ଅଛନ୍ତି। ସାଙ୍ଗମାନେ, ଏଠି କିଛି ବି ନାହାନ୍ତି, ଖାଲି ଲୋକ। ବର୍ତ୍ତମାନ ଆମେ ପଶିଲୁ ଏଣ୍ଟ୍ରି ଗେଟ୍ରେ। ଏବେ ଦେଖିବା ସବୁ କ'ଣ ଅଛି। ତାହେଲେ ଆପଣ ଦେଖୁଛି କ'ଣ କ'ଣ ଅଛି, ମୁଁ ବି ଜାଣିନାହିଁ। ମୁଁ ଫାଷ୍ଟ ଆପଣ ଭିଡ଼ିଓରେ ଫାଷ୍ଟ। ଏସବୁ କ'ଣ ଘର ଭଳିଆ ହେଇଛି।
ଆମେ ତମର ଭିତରେ ବି 50 ଟଙ୍କା ଦେଇ ଖାଉଛୁ, ହୁଇସିଲ ବଜଉଛୁ ବର୍ତ୍ତମାନ।
ମିଛଟା ରହୁଛି ସେଠି ବଜଉଛି। ଆଉ ଛୋଟ ଛୋଟ ସବୁ ଗଛ ଅଛି, ଆମ୍ବ ଗଛ, କଣ୍ଟାକଷି ଗଛ, ବର ଗଛ, ମାଇକ୍ରୋ କ୍ରାଫ୍ଟ, ଏ ଛୋଟ ଛୋଟ ଗଛ ତିଆରି କରାହେଇଛି। ଇଏ ହେଉଛି ଝାଉଁ ଗଛ, ଗାଁରେ ଆମେ ଝାଉଁ ଗଛ କୁହାଯାଏ, ଝାଉଁ ଗଛ ରଖାହେଇଛି। ଇଏ ହେଉଛି କଣ୍ଟା ଗଛ, ଡାଳିମ୍ବ ଗଛ। ଏଟା କି ଗଛ? କଇଥ ନା ବେଲ? କଇଥ ଗଛ। ଗାର୍ଡେନ ଭିତରେ ଗୋଟେ କୁକୁର ପଳେଇ ଆସି, ଦେଖନ୍ତୁ ଦେଖନ୍ତୁ। ଡ୍ରାଗନ କାଇଁ? ଡ୍ରାଗନ କାଇଁ? ଡ୍ରାଗନ କାଇଁ? ସାଙ୍ଗମାନେ, ଗୋଟେ ଆଶ୍ଚର୍ଯ୍ୟ ହେବାର କଥା, ଗୋଟେ ଗେଟ୍ ବନାହେଇଛି କେତେ ବଟେ, ତା ଦେହରେ ଏତେ ଜିନିଷ ଅଛି। କେବଳ ଗଛ ଗୋଟେ ଗୋଟେ ରଖାହେଇଛି, ଆଉ କିଛି ନାହିଁ। କ'ଣ ପାଇଁ 100 ଟଙ୍କା ନେଉଛନ୍ତି ମୁଁ ଜାଣିପାରୁନି। ଚାଲ ଯିବା ଭିତରୁ ଦେଖିବା, ଆହୁରି ଅଛି।
ಯಾರಿಗಾದ್ರೂ ಒಂದು ಕಾರ್ ಕೀ.
ସାଙ୍ଗ, ଗୋଟେ ବଡ଼ କୁଆଡ଼।
ಕಾರ್ ಕೀ ಒಂದೇ ಕಾರ್ ಕೀ ಯಾರಿಗಾದ್ರೂ ಸಿಕ್ಕರೆ ದಯವಿಟ್ಟು.
We were sparks on quiet streets.
Finally ସାଙ୍ଗମାନେ, ବର୍ତ୍ତମାନ ଅଲଗା ଦିଗରେ ଆମେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ ଏ ଜାଗାଟା କେମିତି ଦେଖାଯାଉଛି। LCD ଚାଲିଛି ଗୋଟେ।
If I called you tonight, would it feel the same? Or have we both moved on to different names? Take me back to the start, before the quiet and the scars.
ସାଙ୍ଗମାନେ, ଫାଇନାଲ ଦେଖନ୍ତୁ ଏ ଫୁଲଟା କେମିତି ଦେଖାଯାଉଛି।
ଏ ଫୁଲଟା ନୁହେଁ, ସେ।
ଦେଖନ୍ତୁ ଥାକା ଥାକା କେମିତି କରାହେଇଛି ଉପରୁ ତଳ। ସାଙ୍ଗମାନେ, ଏଇଟା କେମିତି ଦେଖାଯାଉଛି? ଏଇଟା କାଠରେ ତିଆରି ହେଇଛି କି? ଏଟା ଗୋଟେ ଗଛଟେ, ତା ଗଛଟାକୁ ଡିଜାଇନ କରି ଏମିତି କରାହେଇଛି। ମାନେ ଗଛଟା ମରିଯାଇଛି।
And the scars. When the world felt small and your hands felt warm, take me back to the start, if only for a moment. I've been up since 3, scrolling back.
ଓ ମାଇ ଗଡ୍, କଣ ଲୋକ ଭିତରେ ୟାର, ଇଏ କେତେ ଲୋକ ୟାର। ସାଙ୍ଗମାନେ, ଏଇଟା ହଉଛି ମେନ୍ ଗାର୍ଡେନ। ଦେଖନ୍ତୁ, ମୟୂର ବଡିରେ ତାର ଲଗା ଏଇ ସବୁ ଫୁଲ ବନା ହେଇଛି।
ନା ନା।
ଆପଣ ଦେଖୁଛି।
ହାତୀ ଲଗା ହେଇଛି ଯେ ପଡି।
And the scars. When the world felt small and your
ସାଙ୍ଗମାନେ, ମୟୂରଟା କେମିତି ଲାଗୁଛି ଆପଣ ଦେଖନ୍ତୁ, ମସ୍ତ ଲାଗୁଛି ନା ମୟୂରଟା? ଏଠି ଫୁଲ କେମିତି ଗାର୍ଡେନ କରାହେଇଛି, ଡିଜାଇନ ଡିଜାଇନ ସବୁ।
ତ ସାପ ଯାଉଛି, ମୁଁ କାହିଁକି ଏଇ ସାପ।
ଆଉ ଘାସ ଏଠି ସବୁ ହେଇଛି। ଏଠି ମାଳି ତାର ପାଣି ଦଉଛି।
The start, before the quiet and the
ଏପଟର ହଉଛି ଏପଟର ଗାର୍ଡେନ, ସେପଟର ଗାର୍ଡେନ। ଏଇଟା ହଉଛି ଆକ୍ଚୁଆଲି ପ୍ରକୃତର ଗାର୍ଡେନ ସାଙ୍ଗମାନେ କରାଯାଇଛି। ଆଉ ଆମେ ସେପଟରେ ବୁଲିବାନି, କିଛି ନଥିଲା। ଏପଟେ ଦେଖନ୍ତୁ କଣ ସୁନ୍ଦର ହେଇଛି, ପାନ ପତ୍ର ଡିଲ୍ କରାହେଇଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ସେଇଟା। ସାଙ୍ଗମାନେ, ଏଇଠି ଗୋଟେ ଫଟୋ ଉଠିବା ପାଇଁ ଏଠି ଏତେ ଭିଡ଼ କ'ଣ ପାଇଁ ଦେଖନ୍ତୁ ଆପଣ, ଚାଲନ୍ତୁ।
ପାନପତ୍ର।
ଏଇ ଡିଜାଇନ ଆପଣ କେମିତି ଦେଖାଉ ଦେଖନ୍ତୁ।
Scars. When the world felt small and your hands felt warm, take me back to the start.
Photo ଉଠେଇବା ପାଇଁ ଲୋକ ପୁରା ଭିଡ଼ ଅଛନ୍ତି, ଜାଗା ନାହିଁ ଫଟୋ ଉଠେଇବା ପାଇଁ।
ବଡ ବଡ ପାନପତ୍ର ଗଛ ହେଇଛି, ମତେ ମାଇରି ମୁଁ।
ଏଇଠି ବଢିଆ ସୁନ୍ଦର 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 ଗଛ ଅଛି।
ଢାଳୁଛି, ଫୁଲ ଢାଳୁଛି।
ଏଠି କଳସର ଗଛ ଢଳା ହଉଛି ପାଣି। ଦେଖନ୍ତୁ, ଏଇଟା ଗୋଟେ କଳସ, ତା ଫୁଲ ଢଳା ହେଇଯାଇଛି। ଏଇଟା ଟିକେ ନେଇ ଚାଲ ଏଇଟାକୁ।
ଏଇଟା ଟିକେ ଏ ମୁଣ୍ଡିଟା ଗୋଟେ ଘିତି ପଳେଇବି।
ଆଉ ଦେଖନ୍ତୁ ସାଙ୍ଗମାନେ, ମାଳି ବର୍ତ୍ତମାନ ବସିକି ରେଷ୍ଟ କରୁଛି। ଆଉ ସାଙ୍ଗମାନେ, ଏଇ ଗଛଟା କେମିତି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଥାକ, ଏପଟେ ଦୁଇଟା ଥାକ, ଏପଟେ ତିନିଟା ଥାକ, ମସ୍ତ ହେଇଛି ନା?
ଫୁଲ ଢାଳୁଛି।
ବର୍ତ୍ତମାନ ଆମ ସାଙ୍ଗମାନେ ବର୍ତ୍ତମାନ ଗୋଟେ ଲାଇନ୍ ଲଗେଇଛୁ ଧାଡ଼ିରେ। ଆଉ ଭିତରେ କ'ଣ ଅଛି ଆପଣ ଦେଖୁଛି ଜାଣିନି। ବର୍ତ୍ତମାନ ୟା ଭିତରେ ଯିବାର ଅଛି। ଲାଇନ୍ ଲଗେଇଛନ୍ତି ଆମେ ସବୁ। ବର୍ତ୍ତମାନ ଏ ଗେଟ୍ ଭିତରେ ପଶିମୁ, ୟା ଭିତରକୁ ଯିମୁ। ଚାଲ ଯିବା। ସବୁଆଡ଼େ କ୍ୟାମେରା ବି ଲଗାଯାଇଛି ଆଉ ସିକ୍ୟୁରିଟି ବହୁତ କଣ୍ଟ୍ରୋଲ ସିଷ୍ଟମ। ଫାଇନାଲ ସାଙ୍ଗମାନେ, ଆମେ ଭିତରେ ପଶି ଯାଇଛୁ। ଦେଖନ୍ତୁ, ଇଏ ତଳେ ଯୋଉ ଏ ବେଡ୍ ବନା ହେଇଛି, ପ୍ରାୟ କାଠର ବନା ହେଇଛି ଏଟା। ଓ Wow wow, ଏଟା ଫୁଲର ବନା ହେଇଛି ମନ୍ଦିର ଭଳିଆ।
We were sparks on quiet streets, two hearts finding where to meet. But life pulled us apart, left me talking to the dark. If I called you tonight, would it feel the same? It's a different names. Take me back to the start.
ଏଟା ଗୋଟେ ମନ୍ଦିର ପ୍ରାୟ, ସେ ମନ୍ଦିରଟାକୁ ପୁରା ଫୁଲରେ ହିଁ ବନା ହେଇଛି।
Before the
ଆଉ ଏ ଫୁଲକୁ ଜଗିବା ପାଇଁ ଏତିକି ଇନ୍ସପେକ୍ଟର।
ମାନେ ଫୁଲ ଖରାପ ହେଇଯିବ ନା। ଏଇପଟ ଫୁଲ ତାହେଲେ ଦେଖିବା ସାଙ୍ଗମାନେ। ଦେଖ, ଛୋଟିଆ ଛୋଟିଆ କେତେ ଫୁଲ ହେଇଛି, ବଢିଆ ସୁନ୍ଦର ଫୁଲ।
ଜାପାନୀ ପିଙ୍କ।
ଜାପାନୀ ପିଙ୍କ, ଜାପାନିଜ ପିଙ୍କ। ଏସବୁ ଅଲଗା ଅଲଗା ଫୁଲ କେତେ ପ୍ରକାର ସୁନ୍ଦର ସୁନ୍ଦର ବନା ହେଇଛି, ଦେଖନ୍ତୁ ସାଙ୍ଗମାନେ।
I've been up since 3, scrolling back where we used to be. Half truths in this late night chat, both of us knowing what it like that. Funny how we talk like we're fine, but your name still lives in my rhyme. Take me back to the start, before the quiet and the scars. Take me back to the start, before the quiet and the scars.
କିନ୍ତୁ ଯୋଉ ଫୁଲ ଗୁଡ଼ା ବନା ହେଇଛି, କିନ୍ତୁ ଅରିଜିନାଲ ଫୁଲ। ଏ ଫୁଲ ଆର୍ଟିଫିସିଆଲ ନୁହେଁ, ପୁରା ଅରିଜିନାଲ ଫୁଲ।
Take me back to the start, if only for a moment. If only for a moment.
Okay ସାଙ୍ଗମାନେ, ଆମେ ବାହାରେ ଯାଇ ପୁଣି କଥା ହଉଛି, ଭିତରେ କଥା ହେଇବନି, ପୁରା ଭିଡ଼ ପ୍ରବଳ ଅଛି। ଦେଖନ୍ତୁ ଲୋକ କେମିତି ପବ୍ଲିକ। ଫାଇନାଲ ଆମେ ସେ ଭିତରୁ ବାହାରିକି ଆସିସାରିଲୁଣି। ଆଉ ବର୍ତ୍ତମାନ ବାହାରେ ପୁଣି ଯାଉଛି ଅଲଗା ଲାଇନ୍ କି। ସାଙ୍ଗମାନେ, ଆପଣ ଆଉ ଗୋଟେ ନୂଆ ଗଛ ଦେଖନ୍ତୁ ଆପଣ, ଏଠି ହେଉଛି ବାଇଗଣ ଗଛ ବି ଲଗା ହେଇଛି, ବାଇଗଣ ବି ହେଇଛି,
କାକୁଡି ଗଛ, ପୋଇ ଗଛ,
କାକୁଡ଼ି ବି ହେଇଛି।
ହଁ, ଆଉ ଲକି
ସାଙ୍ଗମାନେ, କାକୁଡ଼ି ଦେଖ ହେଇଛି, କାକୁଡ଼ି ହେଇଛି।
ଲକି ହେଇଛି,
ଆଉ ସେଟା କି ଗଛ ଗୋଟେ ଦେଖ, ସିମ ଅଛି, ଟମାଟର ବି ହେଇଛି।
ଟମାଟର ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଟମାଟର ବି ହେଇଛି ଏଠି। ଆଉ ଏସବୁ ବିଭିନ୍ନ ପ୍ରକାର ଫୁଲ ଗଛ ଅଛି। କଳା ଆଙ୍ଗୁର ଗଛ ଆପଣଙ୍କୁ ଦେଖୁଛି।
ପରିବା ନେଇଯାଅ, ଶସ୍ତାରେ ବିକା ହଉଛି।
କଳା ଆଙ୍ଗୁର ଗଛ କଳା ହେଇଛି, କଳା ଆଙ୍ଗୁର ଗଛ।
କଳା ଅଙ୍ଗୁରୁ।
ହଁ, ଏ କଳା ଆଙ୍ଗୁର ଦେଖନ୍ତୁ, କଳା ଆଙ୍ଗୁର। ଏଇଟା ହଉଛି କଳା ଆଙ୍ଗୁର ସାଙ୍ଗମାନେ। ବର୍ତ୍ତମାନ ସାଙ୍ଗମାନେ ଆମେ ଆସିଗଲୁ ଜଙ୍ଗଲ ଭିତରକୁ, ଆନାକୋଣ୍ଡା ଜଙ୍ଗଲ। ଗଛଟା ବି ହେଇଛି ଜଙ୍ଗଲ ଭଳିଆ। କେତେ ବଡ଼ ବଡ଼ ଗଛ ଗୁଡ଼ା ସାଙ୍ଗମାନେ ଦେଖନ୍ତୁ, ପୁରା ଲମ୍ବା ସିଧା।
ସୁନା ଦେଇଗଲା ନା କଣ?
ଆଉ ସାଙ୍ଗମାନେ, ବର୍ତ୍ତମାନ ପାର୍କରେ ଆମେ ବର୍ତ୍ତମାନ ରେଷ୍ଟ ନେବୁ ଏଠି। ବର୍ତ୍ତମାନ ବସିଗଲେଣି ସବୁ।
ବସି
ଏତିକି ସୋଲା ସେ ନେଇକି ଆସିଛି, ଆମେ ସମସ୍ତେ ଖାଇବୁ ଏତିକି।
ଏଇ ବାଜୁ।
ଏଠି ବହୁତ ସେ ଆଣିଛ ତମେ।
ଆମେ ତ ସୋଲା ନେଇ ଆସିଥାନ୍ତା, ଆହୁରି ଭଲ ହେଇଥାନ୍ତା। ମକା ଆଣିଥିନି, ମକା।
ଚାରିଟା ଦାନା ଦଉଛନ୍ତି।
ନେ ସୁଲା ନେ।
ସାଙ୍ଗମାନେ ଦେଖନ୍ତୁ, ଚାରିଟା ସୋଲା ମୋତେ ଦେଇଛି।
ତମେ
ଗଣି।
ଶାଗ ସିଏ ଖାଇବାକୁ।
ବର୍ତ୍ତମାନ ବସିଥିନୁ ସେଠି, ମାନେ କଣ ପାଣି ଆସିଲା ଏମିତି ୱାସରୁମ୍ ପାଣି, ଏତେ ଗନ୍ଧ କଲା, ଦୌଡ଼ି ଗୋଟେ ଅଲଗା ଜାଗା ଫେରେ ଆସିଲୁ। ସେମାନେ ଯାଉଛନ୍ତି ତ।
ନା।
ଠିକ ଅଛି, ଆମେ ଟିକେ ବସୁଛୁ ଟିକେ, ତାପରେ ଆଉ କୋଉଠି ଯଦି ବୁଲିମୁ ତାହେଲେ ଆପଣମାନଙ୍କୁ ଦେଖେଇମୁ। କାହିଁକି ନା ଆଉ ବୁଲିବା ପାଇଁ ଗୋଡ଼ ପୁରା ପେନ୍ ହେଲାଣି, ଭୋକ ବି ଲାଗିଲାଣି, ଆମେ ପଳେଇମୁ ଭାବୁଛୁ। ଠିକ ଅଛି, ଆଙ୍କ ମଝିରେ ମୁଁ ବର୍ତ୍ତମାନ ପାଇଁ ବସିମି। ଓ ବୋଉ।
ଚପଲ ନୁହେଁ ନା ଉପରେ ବସି।
ସାଙ୍ଗମାନେ, ଆମେ ଗାର୍ଡେନ ଭିତରକୁ ଆସି ଦେଖନ୍ତୁ ଆପଣମାନେ, ଏଠି ଭାଉଜ ନଣନ୍ଦ ବର୍ତ୍ତମାନ କ'ଣ କରୁଛନ୍ତି। ଏଠି ଭାଉଜ ନଣନ୍ଦ ଆସି ଗାର୍ଡେନ ଭିତରେ ଏଠି ବେଣୀ କରା ଦେଖୁଛନ୍ତି।
ଆମେ ଯୋଉଠି ଯାଉ ସେଠି ଶୁଣୁ।
ଏଇ ଆମ ଝିଅ ଯାଇଥିଲେ ବଡ଼ ମାର୍କେଟ, ବେଙ୍ଗଲୁରୁ ଚିକପେଟ ମାର୍କେଟ, ଗୋଟେ ଜୁତା ଆଣିଛି, ଗୋଟେ ସୁଜ୍।
ହଁ, ଟିକେ ଦେଖାଉନା ତମେ କଣ ଆଣିଛ ଟିକେ। ଜାଣି ପିନ୍ଧିଆ।
ୱାଓ,
କେତେ ଟଙ୍କା ନେଲା ବି ଝିଅ? ହଁ, ମତେ ବି ଗୋଟେ ଏମିତି ଦରକାର।
ବଢିଆ ହେଇଛି।
ଏଇ ଦିଟା ଆମର ପ୍ୟାଣ୍ଟ, ମାନେ 100 100 ଟଙ୍କାର ପ୍ୟାଣ୍ଟ ଦିଟା, 100 ଟଙ୍କା ମାଲ।
ଧନ, ମତେ ଗୋଟେ ଦରକାର। ଦେଖନ୍ତୁ ଟିକେ।
ସିଏ ତାର ପିନ୍ଧିଲାଣି
ଇଏ ବି 100 ଟଙ୍କା ଦିଟା ପ୍ୟାଣ୍ଟ।
ଝିଅ, ତମ ବାପା ମତେ ହେଇଯାଉଛ।
100 100।
ଲେଗିନ୍ସ।
ହଁ,
ବହୁତ କିଛି ଆଣିଛି ଆଉ।
ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ତମର ବି ଭଲ
ଭଲ ଲାଗୁଛି ନା?
ଭଲ।
ଆଉ ଗଲାବେଳକୁ ମତେ ନେଇକି ଯିବ, ଦବ ମତେ।
ଏ ସକ୍ସ 100 ଟଙ୍କାର ତିନିଟା।
ରିବୁକର।
ଧନ କେବେ ଚପଲ ପିନ୍ଧନ୍ତିନି।
ଆମେ ଭାବୁଛୁ ଆମେ
ରକ୍ଷାବନ୍ଧନରେ।
ସିଷ୍ଟର।
ପର୍ସରେ ଆଉ ପଇସା ନାହିଁ, ଫୋପାଡ଼ି ଦେଲା।
କେତେ ସୁନ୍ଦର ଦେଖାଯାଉଛି। ସବୁ ଗଛ ଅଛି, ପୁରା ଗଛ। ଲୋକମାନେ ଆରାମସେ ଶାନ୍ତିରେ ବସିକି କଥାବାର୍ତ୍ତା ହଉଛନ୍ତି।
Spending the night in Dixon. 60 odd miles from a plan.
ଏଇଟା ନାହିଁ।
ସାଙ୍ଗମାନେ, ବର୍ତ୍ତମାନ ଆମେ 2 ଜଣ, 3 ଜଣ, 4 ଜଣ ରହିଗଲୁ। ବର୍ତ୍ତମାନ ପାଇଁ ଆମେ ଲୁଡୁ ଖେଳିବୁ। ଦେଖନ୍ତୁ, ବର୍ତ୍ତମାନ ଲୁଡୁ ଖେଳିବା ପାଇଁ ଲାଇଟ୍ ଅନ୍ କର। ବର୍ତ୍ତମାନ ଆମେ ଲୁଡୁ ଖେଳିବୁ। ଲୁଡୁ ଆସିଯାଇଛି, ଦେଖନ୍ତୁ। ତ ରୁମାଲଟା କ'ଣ କଲ? ପକା।
ରୁମାଲଟା, ରୁମାଲଟା ଏଇ।
ସେଇଠି ତଳେ ପକଉ, ଏଇଠି ପକଉନୁ।
ମୁହଁ ପୋଛିବା ପାଇଁ ଅଣା ହେଇଥିଲା ଏଟା ଲୁଡୁ।
ତଳେ ପକଉଛ ଯୋଉ
ତଳେ ମୁଁ ମନେ ପଡୁନି, ରଖି।
ମୋର ନାଲି।
ନା, ତୋ ଭାଇର।
ଏମିତି ଉଲ୍ଟା ହେଇଯାଉଛି ଦେଖ ତମେ।
ହେଲା।
ମୁଁ ସେପଟେ ଯିବି।
ଦେଖ। ହଁ।
ମୁଁ ସେପଟେ ଯିବିନି ମୁଁ।
ତମେ ଯାଅ ଏପଟୁ, ତମ ଭାଇ ଏପଟକୁ ଆସିବ, ବାବୁ ମୋ କତିକି ଆସିବ।
ହେଇଲୋ, ମୋ କ୍ଲିପ୍ ଦେଖ ଗଳେ।
ମୋବାଇଲଟା କ'ଣ ଗୋଟେ ଲାଲି ପଡ଼ିଯାଇଛି, କଳା ପଡ଼ିଯାଇଛି, କ'ଣ ଗୋଟେ ଡିବି ଭଳିଆ।
କଳା ଯାଇଛି ସେଟାର।
ଏ କକନ ହେଇଛି।
କକଲା ହେଇଯାଇଛି।
ନଜର ଲାଗି ଯାଇଛି। ଏଇଟା ହେଲା ଆମର।
ଚାଲ, ଷ୍ଟାର୍ଟ କରିବା ଏବେ।
ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଛି ଲୁଡୁ।
ହେଇଗଲା ବର୍ତ୍ତମାନ।
ଯିଏ ଜିତିବ ସେ ଖାଇତେ ଦବ ଆଜି।
ଆଜି ଯିଏ ଜିତିବ, ଆମେ ଦି ଜଣ ଯଦି ଜିତିବୁ, ଆମେ ଦି ଜଣ
ଯିଏ ଜିତିବ ଖାଇବାକୁ ଦବ।
ହଁ।
ମାନେ
ଆମେ ଜାଣି ଶୁଣିକି ହାରିବା।
ଏଇ ଯିଏ ଜିତିବ ନା ଯିଏ ହାରିବ? ନା, ହାରିବ ଯିଏ ସେ ଖାଇବାକୁ ଦବ।
ଯିଏ ଜିତିବ ସେ ଖାଇତେ ଦବ।
ଯିଏ ହାରିବ ସେ ଖାଇବାକୁ ଦବ।
ଏଇଟା କି କଥା? ଏଇଟା ସବୁଆଡ଼େ ନିୟମ ସେଇଆ, ଆମେ ସେଇ ନିୟମଟା ରଖିବା ନା।
ନା।
ବୁଝିଲି।
ଯିଏ
ମୁଁ ପକେଇନି, ମୁଁ ପକେଇନି।
Cobbling miles as we go. A line at a time or a sad swan.
ସାଙ୍ଗମାନେ, ଫାଇନାଲି ଆମେ ଜିତି ଯାଇ 2 ଜଣ ତା ଜିତିବା ଉପରେ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗମାନେ ଫାଇନାଲି ଜିତିଗଲେ ଆଉ ଜିତିକି ଖାଇବାକୁ ବି ଦେବେ।
ପଇନେ ଜିତିଯିବୁ, ଏଠି ଦେଖିବାକୁ।
ଓହୋ।
ପଢନା ଟୋଟାଲ ତାହେଲେ ଆମେ ଜିତିଲା ପର୍ଯ୍ୟନ୍ତ। ଝିଅ, ଜଲ୍ଦି ପକାଅ। ପୁଟୁ ନା, ମୁଝେ ପୁଟୁ ପୁଟୁ ମନେ।
ଆମର ପୁଟୁ ପନେ ସରିଯିବ।
ମୁଁ ଖାଲି ଦବି।
ରଜା ଚିହ୍ନ ଯୋଉ ଏଇଠି ଆସିବ, କିଙ୍ଗ ଚିହ୍ନଟା।
ରଜା ଚିହ୍ନ, ରାଣୀ ଚିହ୍ନ ଆସିବ।
ତାପରେ ତଳେ ଲେଖା ହେଇଥିବ loser, loser, green and blue.
ମୁହଁ ଦେଖଉନା, ବସି ଦେଖଉଛ, ମୋର ବାହାରିଲା ଜର।
ଏ କ'ଣ ଟିପି ଦଉଛ? କ୍ୟାନସଲ ହେଇଗଲା। ଚଲଉନ ଗୀତ ଏଇ ନଉନୁ ଏ।
ଦେଖ।
ଆମେ
ଦେଖ, ଏ ହାରିଗଲେ ବୋଲି ଲାଷ୍ଟ ଚିଟିଂ କରିଦେଲା। ଛି ଛି ଛି। ଫାଇନାଲି ଆମର ସାଙ୍ଗ ଜିତି ଯାଇଛି ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ଇଏ 2 ଜଣ ଆମକୁ ଖାଇତେ ଦେବେ ଆଜି।
ଏଇ ତମେ ହାରିଲ, ତମେ ଫାଷ୍ଟ କହିଲ ଭିଡିଓ କରିକି ଯେ ଜିତିବ ସେ ଖାଇବାକୁ ଦବ।
ନା, ଏବେ ପୁଣି ଯିଏ ହାରିବ ସେ ଖାଇତେ ଦବ। ନିୟମ ମୁଁ ତିଆରି କରିଥିଲି ନା, ମୁଁ ଚେଞ୍ଜ କରିଦେନି ପୁଣି।
କଣ ସେ ସିଷ୍ଟମ ନାହିଁ।
ଯିଏ
ଆମେ ସେଇ ଆଶାରେ ହାରିନୁ।
ସେଇ ଆଶାର।
ହାରିଥାନ୍ତୁ, ଆମେ ତ ହାରିବା ପିଲା ନୁହଁ।
ଏଟା ଯେମିତି ସାମାନ୍ୟ ଗା ହେଇଛି। ଫାଇନାଲି ସାଙ୍ଗମାନେ, ଗାର୍ଡେନ ଆସିକି ଆକ୍ସିଡେଣ୍ଟ ହେଇଯାଇଛି, ତଳେ ପଡ଼ିଗଲା ଖେଳୁ ଖେଳୁ ଆମର ଛୁଆଟା। ଏଠି ଦେଖନ୍ତୁ।
ଉଠାଅ ମତେ।
ବର୍ତ୍ତମାନ ଚାଲ ଯିବା ଘରକୁ। ଘରକୁ ଲେଟ୍ ହେଇଗଲା, ବୋଉ ପାଟି କରିବେ। ଚାଲ ପଳେଇବା। ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲୁଛେ ଗୋଟେ ବଢ଼ିଆ ଜାଗାକୁ। ଦେଖୁଛ ଏଠି ଦେଖ। ବାহ, ଏ ଜାଗାଟା ଖାଲି ଆଖିରେ ଭଲ ଦେଖାଯାଉଛି, ମୋବାଇଲରେ ଭଲ ଦେଖାଯାଉଛି। ସାଙ୍ଗମାନେ, ଫାଇନାଲି ଆମେ ଆସିଯାଇଛୁ ମେଜେଷ୍ଟିକ୍ ବସ୍ ଷ୍ଟପ୍। ଆଉ ଲାଲବାଗ ପାର୍କରୁ ଆମେ ଆସିସାରିଲୁଣି। ଆଉ ବର୍ତ୍ତମାନ ଲାଗିଲାଣି ଭୋକ, ଆଉ କ'ଣ ଦୁଇଟା ଖାଇଦେବା।
ସେଇ ଚିପ୍ ଗେଟ୍ ଆଡକୁ ଯାଅ।
ଖାଇଦେଲା ପରେ ଆମେ ପୁଣି ଯିବା ଘରକୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବସ୍ ଷ୍ଟପ୍, ସବୁଠୁ ବଡ଼ ବସ୍ ଷ୍ଟପ୍ ଏଇଟା, ବିରାଟ ବଡ଼ ବସ୍ ଷ୍ଟପ୍। ବର୍ତ୍ତମାନ ଖାଇବା ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦୋସା ଆସିଯାଇଛି ଏଠି। ନନର ମୋର ଗୋଟିଏ ପ୍ଲେଟ୍ ମଗେଇଛୁ, ଗୋଟିଏ ପ୍ଲେଟ୍ ଖାଇବା।
ମୁଁ ଗୋଟେ ହିଁ।
ଆଉ ବର୍ତ୍ତମାନ ଖାଇବା।
I'm stuck in a prison of doubt. In this tiny shell. And everything is curling up tight. There's no
ନର୍ମାଲ 20। ସାଙ୍ଗମାନେ, ଫାଇନାଲ୍ ଆମର ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ ଯାଉଛୁ ରୁମ୍କୁ। ବର୍ତ୍ତମାନ ଯିବୁ ବସ୍ରେ। ଚାଲ, ବର୍ତ୍ତମାନ ବସ୍ରେ ବସିଯିବା। ସରିଲା, ଥଣ୍ଡା ଥଣ୍ଡା ପାଣି ପିଇକି ଯାଉଛୁ। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ବସ୍ ଭିତରକୁ ଆସିଯାଇଛୁ। ବର୍ତ୍ତମାନ ବସ୍ ଛାଡ଼ିବ ଆମ ରୁମ୍ ଯିବା ପାଇଁ ସେକେଣ୍ଡ ଷ୍ଟେଜ୍। ବର୍ତ୍ତମାନ ମେଜେଷ୍ଟିକ୍ ଅଛି, ମେଜେଷ୍ଟିକ୍ ଯିବୁ ସେକେଣ୍ଡ ଷ୍ଟେଜ୍। ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ରେ ଓହ୍ଲେଇକି ପୁଣି ଯିବୁ ରୁମ୍କୁ। ଚାଲ।
ଯାଇକି ରୁମରେ କଥା ହେବା।
ରୁମ୍ରେ କଥା ହବ। ବର୍ତ୍ତମାନ ଆମେ ବାହାରୁଛୁ ରୁମ୍।
ମୋବାଇଲରେ ଚାର୍ଜ ସରିଗଲାଣି।
ସାଙ୍ଗମାନେ, ଫାଇନାଲି ମୁଁ ରୁମ୍କୁ ଆସିଯାଇଛି। ଆମ ଦିଅ ଧନ ଆମର ଦେଖନ୍ତୁ, ତାକୁ ଏତେ ଶୀତ ଲାଗୁଛି, ଏଇଠି ବେଡସିଟ୍ରେ ଘୋଡ଼େଇ ଯାଉଛି। ଆଉ ଓଡ଼ିଶାରେ ବର୍ତ୍ତମାନ ବହୁତ ଗରମ ହେଇଥିବ, ଆଉ ବେଙ୍ଗଲୋର ପୁରା ଥଣ୍ଡା, ତଥାପି ଫ୍ୟାନ୍ ଚାଲିଛି ଉପରେ। ଆଉ ସାଙ୍ଗମାନେ, ଆଉ 2 ଜଣ ଖାଇ ପିଇ ସାରିଲି। ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି ଏଡ଼ିଟିଂ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ବାଏ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ବାଏ।